କେରଳ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି। ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍ର ଟିମ୍। ୱାୟନାଡକୁ ଛାରଖାର କରିଦେଇଛି ପ୍ରାକୃତିକ ବିପର୍ଯ୍ୟୟ। ବୁଲିବାକୁ ଯାଇ ଦୁଇ ଓଡ଼ିଶା ଡାକ୍ତର ଏବେ ବି ନିଖୋଜ। ବଜେଟ୍ ନେଇ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ବିଜେଡି ଉପରେ ବର୍ଷିଲେ ମୋହନ ମାଝୀ। କହିଲେ, ଜୁମଲା ସରକାରକୁ ହଟାଇ ଦେଇଛନ୍ତି ସରକାର। ବଜେଟ୍ ନେମ୍ ଚେଞ୍ଜର ନୁହେଁ, ଗେମ୍ ଚେଞ୍ଜର। ବିଜେଡି ଏବଂ କଂଗ୍ରେସର କକ୍ଷତ୍ୟାଗ। ଆଇପିଏସ୍ ନାଁରେ କଳଙ୍କ। ମହିଳା ପୁଲିସ ଅଫିସରଙ୍କ ଘରକୁ ରାତିରେ ଯାଇ ପଶିଲେ ଡିଆଇଜି ରାଜେଶ ପଣ୍ଡିତ। ପଦମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ନିଲମ୍ବିତ। ମୁଣ୍ଡୁଳିରେ ପହଞ୍ଚିଲା ପ୍ରଥମ ବନ୍ୟା ଜଳ। ପ୍ରବାହିତ ହେଉଛି 4,00,042 କ୍ୟୁସେକ୍ ଜଳ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆଶଙ୍କା। ସେପଟେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବାରୁ ବଢ଼ିଲା ଡର। ରାଜଧାନୀରେ ଅପହରଣ। ନିଆଳିରୁ ଉଦ୍ଧାର ହେଲା ମୃତଦେହ। ବିଲ୍ଡର ନବଘନ ପାଟଶାଣୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ପରିବାର। କମିଶନରେଟ୍ ପୋଲିସ କରୁଛି ଛାନଭିନ୍। ବାରମ୍ବାର ଦୁର୍ଘଟଣା ପରେ ବି ବଦଳୁନି ବ୍ୟବସ୍ଥା। ଝାଡ଼ଖଣ୍ଡ ଚକ୍ରଧରପୁରରେ ମାଲବାହୀ ଟ୍ରେନ୍କୁ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଧକ୍କାରେ ଓଡ଼ିଶାର ଦୁଇ ଜଣଙ୍କ ମୃତ୍ୟୁ। ଉଠିଲା ପ୍ରଶ୍ନ, ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ୟାରିସରେ ମନ ଜିତିଲେ ମନୁ। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ଇତିହାସ ରଚିଲେ ସୁଟର ଯୋଡ଼ି ମନୁ ଭାକର ଏବଂ ସରବଜୋତ ସିଂ। କୋରିଆ ଟିମ୍କୁ 10 ପଏଣ୍ଟରେ ହରାଇ 10 ମିଟର ଏୟାର ପିଷ୍ଟଲ ମିକ୍ସଡରେ ଜିତିଲେ ବ୍ରୋଞ୍ଜ ମେଡାଲ।